ଅସଲରେ ଏଭଳି 20 ଟଙ୍କାରେ ସବୁଦିନ ଲାଗି ଚନ୍ଦାପଣରୁ ମୁକ୍ତି ଲାଗି ମିରଟ ସହରରେ ରାସ୍ତାକଡ଼ରେ ଲାଗିଥିବା ହୋର୍ଡିଂ ଓ ପ୍ରଚାର ଷ୍ଟଲ୍ ଅସମ୍ଭାଳ ଭିଡ଼ର କାରଣ ସାଜିଲା। ଆଜ୍ଞା ହଁ, ଆମେ କହୁଛୁ ଭାଇରାଲ ହୋଇଥିବା ଏହି ଭିଡ଼ିଓର କଥା। ଦେଖନ୍ତୁ କେମିତି ରାସ୍ତାରେ ଲାଗିଛି ଜାମ୍। 20 ଟଙ୍କାରେ ଚୂଳ ଉଠିବାର ମେଡିସିନ ମିଳିଲେ କିଏ ବା କାହିଁକି ଛାଡ଼ନ୍ତା? ଏତେ ଭିଡ଼ ହୋଇଥିଲା ଯେ ଲୋକଙ୍କୁ ଟୋକନ ନେଇ ଲାଇନରେ ଛିଡ଼ା ହେବାକୁ ପଡ଼ିଥିଲା। ଏହାକୁ ନେଇ ହଙ୍ଗାମା ବି ଦେଖିବାକୁ ମିଳିଥିଲା। ବଡ଼ କଥା ହେଲା, ଏଭଳି 20 ଟଙ୍କିଆ ଔଷଧରେ ଚନ୍ଦାପଣରୁ ମୁକ୍ତି ଲାଗି ପ୍ରଚାର ହେବା ପରେ ଭିଡ଼କୁ ନେଇ ନା ପୁଲିସ ନା ପ୍ରଶାସନ ପାଖରେ ଖବର ଥିଲା। ବିଜନୌରର ସଲମାନ ଓ ଅନିସ ରବିବାର ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହାକୁ ନେଇ ଗଲା ସପ୍ତାହେ ଧରି ବ୍ୟାପକ ପ୍ରଚାର ହେଉଥିଲା। ରବିବାର ଓ ସୋମବାର 2 ଦିନ ଧରି ମିରଟରେ 20 ଟଙ୍କିଆ ଔଷଧ ମିଳିବ ବୋଲି କୁହାଯାଇଥିଲା। ଦିଲ୍ଲୀରେ ଏହି ଔଷଧ ମଙ୍ଗଳବାର, ଗୁରୁବାର ଓ ଶନିବାର ମିଳିବ ବୋଲି ପ୍ରଚାର ହୋଇଥିଲା। ସାଙ୍ଗରେ 300 ଟଙ୍କାର ତେଲ ଶିଶି ବି ଦିଆଯାଉଥିଲା। ଲୋକେ ଆଗ ସେଲୁନରେ ପୁରା ଲଣ୍ଡା ହେଉଥିଲେ, ତାପରେ ଯାଇ ଔଷଧ ଓ ତେଲ ଲଗାଯାଉଥିଲା। କମ୍ ଦରରେ ଚନ୍ଦାପଣରୁ ମୁକ୍ତି ଲାଗି ଔଷଧକୁ ନେଇ ଲୋକଙ୍କ ଭିଡ଼ ଭାଇରାଲ ହେବା ପରେ ଏହାକୁ ନେଇ ସବୁଠି ଚର୍ଚ୍ଚା। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଦାସ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।